ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହାର୍ଲେ ଡେଭିଡସନ୍ X440, ଯେଉଁଟାକି ହିରୋ ସହିତ ମର୍ଜ ହେଇକି ଆପଣଙ୍କର ମାର୍କେଟକୁ ଆସିଛି। ହାର୍ଲେ ଡାଭିଡସନ୍ର ସବୁଠାରୁ ଛୋଟ ଇଞ୍ଜିନ୍ ଏବଂ ଆକ୍ସେସିବୁଲ୍ ଆଫୋର୍ଡେବୁଲ୍ କଷ୍ଟରେ ଆସିଛି ଆପଣଙ୍କର ହାର୍ଲେ ଡାଭିଡସନ୍ X440। So detail ୱାକ୍ ଆରାଉଣ୍ଡ କରିବା, କ'ଣ କ'ଣ ସବୁ ଭେରିଏଣ୍ଟ ଆସିବ, କଷ୍ଟ କେତେ ଆସିବ, ସ୍ପେସିଫିକେସନ୍ କ'ଣ ରହିବ, ପୁରା ଡିଟେଲରେ ଦେଖିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ହାର୍ଲେ ଡାଭିଡସନ୍ X440ରେ ଟୋଟାଲି ଆପଣଙ୍କୁ ତିନିଟା ଭେରିଏଣ୍ଟ ଆସିବ। ଗୋଟେ ଆପଣଙ୍କର ବେସ୍, ଯେଉଁଟାକି ଡେନିମ୍, ତାପରେ ଆସିବ ଭିଭିଜ୍, ଯେଉଁଟାକି ମିଡ୍ ଭେରିଏଣ୍ଟ ଆପଣ ରହିବ ଏବଂ ଏଇଟା ଆମେ ଦେଖୁଛେ ଟପ୍ ମଡ଼େଲ୍। ଏବଂ ଏଥିରେ ଆପଣଙ୍କର ସମୁଦାୟ ଗୋଟିଏ କଲର୍ ହିଁ ଆସିବ, ଯେଉଁଟା ମ୍ୟାଟ୍ ବ୍ଲାକ୍ କଲର୍। ଆପଣଙ୍କର ଭିଭିଜ୍ରେ ଦୁଇଟା କଲର୍ ଆସିବ ଏବଂ ଯେଉଁଟା ବେସ୍ ମଡ଼େଲ୍ ରହିଛି ଡେନିମ୍, ସେଥିରେ ଆପଣଙ୍କୁ ସିଙ୍ଗିଲ୍ କଲର୍ ଆସିବ। ଏବଂ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 190 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଆଲୟ ହ୍ୱିଲ୍ର ଡିଜାଇନ୍ ବହୁତ ହି ଅଲଗା ଆପଣଙ୍କୁ ଦେଖିବାକୁ ମିଳିବ। ଆକ୍ଚୁଆଲି ଭିଡ଼ିଓରେ ଏ ମଡ଼େଲଟା ଆପଣଙ୍କୁ ଯେମିତି ଲାଗୁଛି, ଫିଜିକାଲି ଯଦି ଦେଖିବେ ତାହେଲେ ଟିକେ ବଡ଼ ନିଶ୍ଚୟ ଲାଗିବ। ହାର୍ଲେ ଡାଭିଡସନ୍ର ଟଚ୍ ନିଶ୍ଚୟ ଭାବରେ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଏବଂ ପଛ ଟାୟାର ଯଦି ଦେଖିବା, ପଛରେ 140 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ବ୍ରେକ୍ସ ଆଗରେ 320 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଡୁଆଲ୍ ଚ୍ୟାନେଲ୍ ABS ସହିତ। ଲାଇଟ୍ସ ଯଦି ଦେଖିବା, କମ୍ପ୍ଲିଟ୍ LED setup ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପ ମଧ୍ୟ ମିଳିଯିବ। ମୁଁ ଅନ୍ କରି ଦେଖାଇ ଦେଉଛି ଆପଣଙ୍କୁ ଲାଇଟ୍। ସୋ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ LED DRL ମିଳୁଛି, ଯେଉଁଥିରେ ଆପଣ ହାର୍ଲେ ଡାଭିଡସନ୍ର ବ୍ୟାଜିଂ ଅଲସୋ ଦେଖିବାକୁ ପାଇବେ ମେନ୍ ହେଡ଼ଲ୍ୟାମ୍ପରେ। ଏବଂ ହେଡ଼ଲ୍ୟାମ୍ପର ଆପଣଙ୍କର ଲାଇଟ୍ ମଧ୍ୟ ବହୁତ ବଢ଼ିଆ ଥ୍ରୋ ଅଛି। ଏଠି ଦେଖନ୍ତୁ, ଦିନରେ ମୁଁ ପାସ୍ ୟୁଜ୍ କରୁଛି, ବହୁତ ବଢ଼ିଆ ଥ୍ରୋ ରହିଛି। ସେକେଣ୍ଡ ଜିନିଷ ଆମେ ଯଦି ଦେଖିବା, ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପ ଆପଣଙ୍କୁ ମିଳୁଛି। Turn indicator at a time ଆପଣ ଚାରିକୁ ଚାରି ଇଣ୍ଡିକେଟର ଆପଣ ରନ୍ କରିପାରିବେ। ଏବଂ ଏ ଫେଣ୍ଡର ଫିନିଶ୍ ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ରେ ମିଳିବ ଏବଂ ଏଇଟା ଆପଣଙ୍କୁ ମେଟାଲରେ ମିଳୁଛି। ଆଗରେ ଆପଣଙ୍କୁ USD telescopic ଫର୍କସ୍ ମିଳିବ, ବାଇବ୍ରିର ବ୍ରେକ୍ କ୍ୟାଲିପର ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ ସକ୍ ଆବଜର୍ବର ସହିତ। ପଛରେ ମଧ୍ୟ କମ୍ପ୍ଲିଟ୍ LED lighting setup ଆପଣଙ୍କୁ ଦେଖିବାକୁ ମିଳିବ। LED back lamp ଏବଂ LED turn indicators ଆପଣଙ୍କୁ ମିଳିବ ଏବଂ ଏ ଟର୍ନ ଇଣ୍ଡିକେଟରରେ ମଧ୍ୟ ଆପଣଙ୍କୁ ହାର୍ଲେ ଡେଭିଡସନ୍ର ବ୍ୟାଜିଂ ଅଲସୋ ଦେଖିବାକୁ ମିଳିବ। ଏବଂ ଯେଉଁ ନମ୍ବର ପ୍ଲେଟ୍ର ଲାଇଟ୍ ରହିଛି, ସେ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ସିଙ୍ଗିଲ୍ ପିସ୍ ୟୁନିଟ୍ ସେଇଟା ଆପଣଙ୍କୁ ମିଳିବ। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ଦୁଇଟା ପାର୍ଟରେ ମିଳିବ। କିଛି ଏଇଭଳିଆ ଡିଜାଇନରେ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ। ଏବଂ ସବୁଠାରୁ ଭଲ କଥା ହେଉଛି, ଏଥିରେ ଏତେ ଅଧିକା ସିସିର ଇଞ୍ଜିନ୍ ହେଇକି ବି ଆପଣଙ୍କୁ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଏଥିରେ ଆପଣଙ୍କୁ ମିଳିଯାଉଛି। ସୋ ଏଇଟା ଗୋଟେ ଆପଣ ଫ୍ୟାମିଲି ବାଇକ୍ ହିସାବରେ ୟୁଜ୍ ମଧ୍ୟ କରିପାରିବେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପିଲିୟନ୍ ଫୁଟରେଷ୍ଟ ରବର ଫିନିଶ୍ ସହିତ। ରାଇଡ଼ର ଫୁଟରେଷ୍ଟ ଅଲସୋ ଆପଣଙ୍କୁ ରବର ଫିନିଶ୍ ସହିତ ଫ୍ଲେକ୍ସିବୁଲ୍ ମିଳିବ। ଗିୟର ସିଫ୍ଟର କିଛି ଏମିତି ଡିଜାଇନରେ ମିଳିବ ଏବଂ ଇଞ୍ଜିନ୍ ଆପଣଙ୍କୁ ହାର୍ଲେ ଡେଭିଡସନ୍ର ବ୍ୟାଜିଂ ଦେଖିବାକୁ ମିଳିବ। ଏବଂ ଯେହେତୁ ଏଇଟା ଅଏଲ୍ କୁଲ୍ଡ ଇଞ୍ଜିନ୍ ଅଛି, ସୋ ଆଗରେ ଆପଣଙ୍କୁ ରେଡ଼ିଏଟର ମଧ୍ୟ ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ 440 ସିସିର single cylinder air cooled engine ମିଳିବ, ଯାହା ଆପଣଙ୍କୁ ଦେବ 27 ବିଏଚ୍ପିର ପାୱାର ଏବଂ 38 ନ୍ୟୁଟନ୍ ମିଟରର ଟର୍କ। ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ 170 ଏମ୍ଏମ୍ର ମିଳିଯିବ। ଗାଡ଼ିର କଲର୍ ପୁରା ମ୍ୟାଟ୍ ବ୍ଲାକ୍ ରହିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ହାର୍ଲେ ଡାଭିଡସନ୍ X440ର ବ୍ୟାଜିଂ ମିଳିବ। ଫ୍ରେମ୍ ବା ଚେସି ଆପଣଙ୍କୁ ବିଲକୁଲ ହିଁ ନୂଆ ଡିଜାଇନରେ ମିଳିବ। ଇଞ୍ଜିନ୍ରେ ଆପଣଙ୍କୁ ହାର୍ଲେ ଡାଭିଡସନ୍ର ବ୍ୟାଜ୍ ମିଳିବ। ଏଇଠି ପଛ ବ୍ରେକ୍ ପାଇଁ ଆପଣଙ୍କୁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ। ପଛରେ ଆପଣଙ୍କୁ ଗ୍ୟାସ୍ ଚାର୍ଜ ସକ୍ ଆବଜର୍ବର ମିଳିବ। ଆଗରେ ତ ଆପଣଙ୍କୁ USD telescopic ଫର୍କସ୍ ଅଲରେଡ଼ି ମିଳୁଛି, ଆମେ କଥା ହେଇସାରିଛେ। ଏବଂ ଏଇଠି ଆପଣଙ୍କର ଫୁଏଲ୍ ଟ୍ୟାଙ୍କର ଗ୍ରାଫିକ୍ ଏବଂ ଏଇ ସେଣ୍ଟର ପ୍ୟାନେଲର ଗ୍ରାଫିକ୍ ସେମ୍ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଏକ୍ଜଷ୍ଟ। 13.5 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ହାର୍ଲେ ଡାଭିଡସନ୍ X440ରେ। ଏଇଠି ଫୁଏଲ୍ ଟ୍ୟାଙ୍କରେ ଅଲସୋ ଆପଣଙ୍କୁ ହାର୍ଲେ ଡାଭିଡସନ୍ର ବ୍ୟାଜିଂ ଦେଖିବାକୁ ମିଳିବ। ଡୁଆଲ୍ ଟୋନ୍ରେ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମିଳିବ। ଏଠି E20ର ବ୍ୟାଜିଂ ମିଳୁଛି, ଅର୍ଥାତ୍ ଆପଣଙ୍କର ଯେଉଁ ନୂଆ ଅଏଲ୍ ବର୍ତ୍ତମାନ BS6 phase 2ରେ ଆସିବ, ସେ ଅଏଲ୍ରେ ମଧ୍ୟ କମ୍ଫର୍ଟେବୁଲି ଗାଡ଼ି ଆପଣଙ୍କର ରନ୍ କରିପାରିବ। ଆପଣଙ୍କର ରାଉଣ୍ଡ ସେପ୍ରେ ମିଳୁଛି ମିରର, ରିଅର୍ ଭ୍ୟୁ ମିରର। ଯେମିତିକି ଆମେ ଜାଣିଛେ, ହାର୍ଲେ ଡାଭିଡସନ୍ ସବୁବେଳେ ଆପଣଙ୍କର ରେଟ୍ରୋ ପ୍ଲସ୍ କ୍ଲାସିକ୍, ମଡ଼ର୍ଣ୍ଣ ଏସବୁ କମ୍ପ୍ଲିଟ୍ ଫିଚର୍ ସହିତ ଆପଣଙ୍କୁ ଗାଡ଼ି ଦେଇଥାଏ ସବୁବେଳେ।
ତ ଏଇଠି ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍ ଗୋଟିଏ ବଟମ୍ରେ ଆପଣଙ୍କୁ ମିଳିବ। ଏ ସବୁତକ ସୁଇଚ୍ ଆପଣଙ୍କୁ ମିଟର କନସୋଲ୍ କଣ୍ଟ୍ରୋଲ୍ କରିବା ପାଇଁ ମିଳିବ। ଏଇଠି ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଏଠି ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ସୁଇଚ୍ ମିଳିବ। ଏଥିରେ ଆପଣଙ୍କୁ SOSର ସୁଇଚ୍ ମଧ୍ୟ ମିଳୁଛି। ଆପଣ ଏମର୍ଜେନ୍ସି କେସ୍ରେ ୟାକୁ ୟୁଜ୍ କରିପାରିବେ। କାର୍ ମାନଙ୍କରେ ଯେମିତି SOS ଆପଣ ଏମର୍ଜେନ୍ସି କଲିଂର ସୁଇଚ୍ ଆସେ, ଏଥିରେ ମଧ୍ୟ ସେମ୍ ସୁଇଚ୍ ଆପଣଙ୍କୁ ମିଳୁଛି। ଏମର୍ଜେନ୍ସି କେସ୍ରେ ଆପଣ ୟୁଜ୍ କରିପାରିବେ। ତା ସହିତ ଏଠି ଆପଣଙ୍କୁ USB mobile charging port also ମିଳିଯାଉଛି, ମୋବାଇଲ ବଗେରା ଚାର୍ଜ କରିବା ପାଇଁ। ଏବଂ 3.5 ଇଞ୍ଚର ଆପଣଙ୍କୁ ଡିସପ୍ଲେ ମିଳିବ ମିଟର କନସୋଲରେ। ଗାଡ଼ିର ଚାବି କିଛି ଏଇଭଳିଆ ଡିଜାଇନରେ ରହିବ ହାର୍ଲେର ବ୍ୟାଜିଂ ସହିତ। ସୋ ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ମିଳିବ, ଯାହା ଜରିଆରେ ଆପଣଙ୍କର phone alert, miss call alert ଏସବୁ ଜିନିଷ ଆପଣ ଦେଖିପାରିବେ। ଏଥିରେ ହିରୋର ଛୋଟ ମୋଟ ଟଚ୍ ମଧ୍ୟ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଟର୍ନ, ସରି, ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡର ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ହିରୋର ଅଲଗା ମଡ଼େଲ ମଧ୍ୟ ଦେଖିବାକୁ ମିଳେ। ସୋ ସେମ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତା ବ୍ୟତୀତ ABS ୱାର୍ଣ୍ଣିଂର ଲାଇଟ୍, ଇଞ୍ଜିନ୍ ମାଲଫଙ୍କସନ୍ର ଲାଇଟ୍ ଏବଂ ଅଦର ଫିଚର୍ ଯଦି ଦେଖିବା, ଇଣ୍ଡିକେଟର ଆଉ ସବୁ ରହିଛି। ଏବଂ ତା ବ୍ୟତୀତ ଆପଣଙ୍କର ଏଥିରେ time, kilometre per hour, tachometer, odometer ଏବଂ ଆପଣଙ୍କର trip date, service due, range, time, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ମିଟର କନସୋଲରେ। ମିଟର କନସୋଲରେ ଆପଣଙ୍କୁ ସର୍ଟ ଅଫ୍ କ୍ରୋମ୍ ଫିନିଶ୍ ଟାଇପ୍ର ଫିନିଶ୍ ମଧ୍ୟ ଦେଖିବାକୁ ମିଳିବ। ଅନରୋଡ଼ କଷ୍ଟ ବିଷୟରେ ଯଦି କଥା ହେବା, ଯେମିତି ଆପଣଙ୍କୁ ମୁଁ କହୁଥିଲି, ତିନିଟା ଭେରିଆଣ୍ଟ ଏଥିରେ ରହୁଛି: ବେସ୍ ଭେରିଆଣ୍ଟ, ମିଡ୍ ଭେରିଆଣ୍ଟ ଏବଂ ଟପ୍ ଭେରିଆଣ୍ଟ। ସୋ ବର୍ତ୍ତମାନ ଆମେ ଟପ୍ ଭେରିଆଣ୍ଟ ଦେଖୁଛେ। ୟାର ଅନରୋଡ଼ କଷ୍ଟ ଆସିବ ₹3,35,835 ଏବଂ ଯେଉଁଟା ମିଡ୍ ଭେରିଆଣ୍ଟ ଆସିବ, ସେଇଟା ଆସିବ ଆପଣ ₹3,13,835। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ହାର୍ଲେ ଡାଭିଡସନ୍ X440ର detail walk around review. So କେମିତି ଲାଗୁଛି ଆପଣଙ୍କୁ ହାର୍ଲେ ଡାଭିଡସନ୍ X440, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।